No, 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 Nidhi Babu, that is not ଫାଙ୍କା। ବୁଝିଲ ନିଧି ବାବୁ, ସବାରି ଭିତରେ ତମ କନ୍ୟାର ମଦର ବସିଛନ୍ତି, ମାନେ ତମ ଶାଶୁ ମା।
ଶାଶୁମା?
ହଁ।
ଏ ବସରେ ସବାରିରେ ବସିବା ପାଇଁ ଶାଶୁମା କାହିଁ ଇଚ୍ଛା ପ୍ରକାଶ କଲେ?
ଓହୋ ହୋ ହୋ, ସେ କଣ ଖୁସିରେ ବସିଛନ୍ତି?
ଆଉ?
ଏତେ ବାଟ ଚାଲି ଚାଲି କାଳେ ପାଦ ଥକା ମାରିଯିବ, ସେଇଥିପାଇଁ ସିଏ ସବାରିରେ ଆସିଛନ୍ତି।
ଆଉ ମୋ କନ୍ୟା?
ସେଇ ତ ସସ୍ପେନ୍ସ।
ମାନେ?
ଛାଡ଼, ଶୁଣ, ନେଲ, ନିଅ, ଧର ଧର।
କଣ? କଣ?
ଧର ଧର, ତମ ଅମାନତ ତମେ ଧର।
କଣ? ଓହୋ, ଇଏ କଣ? ଇଏ କନ୍ୟା କାହିଁ? ଇଏ ଚାବି କଣ ମତେ ଦଉଛ? ମୁଁ ଚାବି କଣ ଚୋବେଇ ଖାଇବି?
ଶୁଣ ବାବୁ, ଆଗେ ଚାବିଟା ଧର, ବାକ୍ସ ଖୋଲ, ତାପରେ ମୋ ସାଙ୍ଗରେ କଥାବାର୍ତ୍ତା କରିବ।
କାଇଁ, ତମେ ଖୋଲୁନ?
ନାଇଁ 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 ନାଇଁ, ତମ ଶ୍ୱଶୁରଙ୍କ ଅମାନତ ମୁଁ କାହିଁ ଧରିବି?
ନାଇଁ ନାଇଁ, ତମେ ଖୋଲ।
ତମେ ନାଇଁ, ତମେ ଧର।
ମୁଁ ଖୋଲିବି?
ହଁ, ତମେ ଧର।
ମୁଁ ଖୋଲିବି?
ହଁ।
ହଉ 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 ହଉ। ଏ ଭୂତ ଭୂତ ଭୂତ!
ଭୂତ କାଇଁ? ଭୂତ କାଇଁ? ଭୂତ କାଇଁ?
ନାଇଁ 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 ନିଧି ବାବୁ, ସେ ଭୂତ ନୁହେଁ, ସିଏ ପରା କନିଆ, ତମ କଷିକନ୍ୟା।
I କନ୍ୟା, ଇଏ ବାସ, ମତେ ଗୋଟେ ଚୁମୁଟି ଦେଲୁ। ମୁଁ ହୋସରେ ଅଛି ବେହୋସରେ ଅଛି ଜାଣିପାରୁନାହିଁ। ଚୁମୁଟିଲୁ। I, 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 I. ଆବେ ଚୁମୁଟିଲୁ ନା କାମୁଡ଼ି ଦେଲୁ?
ଏଇ, ତୋର ତ ଭାରି ସାହସ, ମୋ ସାମ୍ନାରେ ପୁଣି ମୋ ବରକୁ ଚିମୁଟୁଛୁ?
ବର? କିଏ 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 ତମ ବର?
ତମେ ମୋ ବର।
ମୁଁ ତମ ବର?
ହଁ, ମୁଁ ପରା ତମ କନିଆ। ମୋ ନାଁ ଗେହ୍ଲି।
ଗେହ୍ଲି, what a sweet name.
ଚାନ୍ଦ ଠାରୁ ଭାରି ଭଲ ତୋ ଚେହେରା,
ତୋ ପାଇଁ ଗଭରେ ମୋ ମଲ୍ଲି ଗଜରା,
ଝରଣାଠୁ ଚୁଲବୁଲି ଚାଲି ତୋହର,
ଚକଲି କରିଲା ମତେ ତୋ ନଜର, ତୋ ପାଇଁ ମୁହିରେ, ମୋ ପାଇଁ ତୁ ହିଁ,
ତୋ ବିନା ଜୀବନର ମାନେ କିଛି ନାହିଁ।
ଆରେ ତୋ ପାଇଁ ମୁହିରେ, ମୋ ପାଇଁ ତୁ ହିଁ,
ତୋ ବିନା ଜୀବନର ମାନେ କିଛି ନାହିଁ।
ତୋ ମନର, ତୋ ମନର ମାଣିକ ପରା।
ହାୟ ମୋ ସାକିରା, ହାୟ ମୋ ସାକିରା, ହାୟ ମୋ ସାକିରା, ହାୟ ମୋ ସାକିରା।
ହାୟ ତୋ ଇସାରା, ହାୟ ତୋ ଇସାରା, ହାୟ ତୋ ଇସାରା, ହାୟ ତୋ ଇସାରା।
ଡାର୍ଲିଂ, ତମର ମିଠା ମିଠା କଥା ମତେ ପାଗଳ କରିଦଉଛି।
ଏମିତି କଣ ଛୁଆଙ୍କ ପରି ହଉଛ ଯେ? ମୁଁ ପୁରା ନୂଆ ଭୁଆସୁଣୀ, ମତେ ଘରକୁ ବନ୍ଦାପନା ନ କରି ଏମିତି ଗପୁଛ କଣ ଯେ?
ଇମା, ମୁଁ ପୋଡ଼ା ମୁଇଁ ସବୁ ଭୁଲି ଯାଇଛି।
ତମେ କିଏ ମିଷ୍ଟର?
ମିଷ୍ଟର ନୁହେଁ, ସିଏ ହଉଛି ସିଷ୍ଟର।
ମୋ ନାଁ ବାସନ୍ତୀ ବାବୁ, ମତେ ଶ୍ରଦ୍ଧାରେ ଡାକନ୍ତି ବାସ। ହେଇଟି ବୋଉମା, ତମେ ଏଠି ଛିଡା ହେଇଥାଅ କି, ମୁଁ ଯାଉଛି ବନ୍ଦାପନା ପାଇଁ ଥାଳି ନେଇକି ଆସେ।
ଏଇ, ଇଏ କଣ ପୁଅ ପିଲା ଡ୍ରେସ୍ ପିନ୍ଧି ଝିଅଙ୍କ ଭଳିଆ କଥା ହଉଛି?
ଭଗବାନ ତାକୁ ସେଇ ଡିଜାଇନରେ ଗଢିଛନ୍ତି। ସିଏ ଗୋଟା ହାଫ ଫିମେଲ, ତା ଛଡା ମୋର ଦୁନିଆରେ ଆଉ କେହି ନାହାନ୍ତି। ସିଏ ଆଜିଠୁ ତମରି ପାଖରେ ରହିବ।
ଚାଲ ବୋହୁମା, ଭିତରକୁ ଚାଲ।
ରହ ବା, ସବାରିରେ ବସି ବସି ମୋ ଅଣ୍ଟା ପିଠି କାଟିଲାଣି, ଇଏ ଏଠି ହୁଳହୁଳି ପକଉଛି।
ମମି, ତୋର କଣ ହେଲା?
କଣ ଆଉ ହବ, ତୁ ଶାଶୁ ଘରକୁ ଆସୁ ଆସୁ ଜୋଇଁ ମୁହଁ ଦେଖୁ ଦେଖୁ ମତେ ଭୁଲି ଗଲୁ।
ଆରେ, ଏମିତି ଅନେଇଛ କଣ ମ? ମୋ ମମିକି ଟିକେ ଧର।
ଓଲୋ।
ମମି, ଇଏ ପରା ତମ ଜ୍ୱାଇଁ।
ମମି।
ତମର କୋଟି ପରମାୟୁ ପୁଅ। ମୋ ଝିଅର ପାଚିଲା ଚୁଟିରେ ସିନ୍ଦୁର ଜକ ଜକ ମାଲୋ।
ମମି, ତମର କଣ ହଉଛି?
ପଚାରୁଛ କଣ? ବୁଝିଲ, ଇଏ ଶାଶୁ ସେବା ହଉଛି ସାତ ଜନ୍ମ ତପସ୍ୟାର ଫଳ। ଯା, ଟିକେ ଅଣ୍ଟାଟା ଚିପି ଦିଅ।
ଅଣ୍ଟା?
ଶାଶୁଙ୍କର।
ମୋର
ଯା ଯା ଯା।
ଆଲୋ।
ଆରେ ଆରେ, ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ବୋଉ ମାକୁ ଭିତରକୁ ନେଇକି ଯା।
ଏଇଠି ବୋଉମା, ଆସ ଭିତରକୁ ଯିବା।
ଜୋଇଁ ପୁଅ, ଏଇଠି କାଇଁ ଠିଆ ହେଲ? ଘର ଭିତରେ।
କୋଉଠି ଖଟ ଫଟ ପଡିଥିବ, ମତେ ଟିକେ ନେଇଯାଅ, ମୁଁ ସେଇଠି ଶୋଇପଡିବି, ତମେ ମତେ ଚିପି ଦବ।
ହଁ, ଚାଲ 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 ଶାଶୁମା, ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ।
ଚାଲ। ଓହୋ, କି କଷ୍ଟ, ଭାରି କଷ୍ଟ।
ଓହୋ, ଟେନସନ ଖଲାସ।
ବସ ବୋଉମା, ବସିଥାଅ କି, ମୁଁ ଯାଉଛି ତମ ପାଇଁ ଖାଇବା ବ୍ୟବସ୍ଥା କରିବି।
ହଁ
ଗେଲି, ଚୁପ୍ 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 ଚୁପ୍, ଏଠି କାନ୍ଥ ବାଡ଼ର ବି କାନ ଅଛି।
ବାପା।
ଶୁଣ, ତୁ ମୋ ଝିଅ ଏକଥା ଯେମିତି କେହି ନ ଜାଣନ୍ତି, ହେଲା?
ହଁ
ଆଉ ତତେ ଯାହା ଯାହା କହିଥିଲି ସବୁ ମନେ ରଖିଛୁ ତ?
ହଁ,
Good good good, very good. ଆଉ ଶୁଣ, ସବୁ କାମ ଦେଖି ଚାହିଁ କରୁଥଉ ମା, ନହେଲେ ମୋ ସବୁ ପ୍ଲାନ୍ ପ୍ରୋଗ୍ରାମରେ ପାଣି ପଶିଯିବ।
ତମେ ଜମା ଚିନ୍ତା କରନି ବାପା, ତମ ଝିଅ ଆଦୌ ଭୁଲ କରିବନି। ଆଉ ତମେ ଖାଲି ବୋଉକୁ ଜଗିଥାଅ।
ହଁ ବୋଉ, କାହିଁ କହୁଛୁ ଲୋ ମା, ଏଣିକି ତୋ ବୋଉ ଭାଗ୍ୟରେ ଖାଲି ରାଜଭୋଗ ଅଛି।
ଆହା, ଏଇଠି ଏଇଠି, ହଁ, ବଢିଆ ଲାଗୁଛି।
ଏ ବାବୁ, ବାବୁ, ସେଟା ବୋଉମା ଏକୁଟିଆ।
ଆହା
ଇମା, ମଲା ମଲା ମଲା।
ଆହା, ଏଇଠି, ହଁ ହଁ ହଁ, ବଢିଆ, ଚିପି ଓହୋ
ହେ ବାବୁ, ତମେ ମର୍ଦଟେ ହେଇକିରି ମାଇପି କାମ କିଆଁ କରୁଛ? ହେ ବାବୁ,
ଓହୋ ବାସ, ତୁ ପାଟି ଚୁପ୍ କର।
ହୋ, ଆହା
ସାଇ ପଡ଼ିଶା ଲୋକ ଶୁଣିଲେ କଣ କହିବେ କହିଲୁ? ତୁ ଯା।
ଶୁଣନ୍ତୁ ବା, ମୁଁ କଣ କାହାକୁ ଡରିଛି କି?
ଆହା ଆହା,
ଏଇ ମାଇପିଟା ଆସୁ ଆସୁ ଆମ ବାବୁଙ୍କୁ କିମିଆ କରିସାରିଲାଣି। ଆକୁ ଏଠି ବିଦା ନ କଲା ପର୍ଯ୍ୟନ୍ତ ମତେ ଟିକେ ଶାନ୍ତି ମିଳିବନି।
ଆହା,
ବାସ ବାସ ବାସ, ଆରେ ଟିକେ ରହ, ଶୁଣୁ, ଆରେ ଶୁଣୁ।
ଓହୋ,
ମୁଁ କାହାକୁ କିଛି କହୁନି ବୋଲି ମୋ ବାବୁଙ୍କୁ ବାଡ଼ିପଡ଼ା ଗୋଡ଼ ଘଷେଇ ଦେଲୁ।
ଆବେ ତୋ ବାବୁ ତ ହଉଛି ମାଲିସ ମାଷ୍ଟର, ଗୋଡ ଘଷିବନି ତ ଆଉ କଣ ମୁଣ୍ଡରେ ବସି ପୂଜା ପାଇବ?
ହେଇଟି ଡଙ୍କ ବାବୁ, ମୁଁ କହିଦଉଛି, ମୋ ମୁଣ୍ଡକୁ ପିତ୍ତ ଚଢାଅନି, ସମସ୍ତଙ୍କର ଖୋଲିଦେବି। ଓ
ଓହୋ, ଶୁଣ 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 ଶୁଣ, ବର୍ତ୍ତମାନ ତୋ ବାବୁ ଶାଶୁ ସେବା କରୁଛନ୍ତି। ଆରେ ଶାଶୁ ସେବା କଲେ 7 ଜନ୍ମ ପାପରୁ ମୁକ୍ତି ମିଳେ, ମୂର୍ଖ ତୁ ବୁଝିପାରୁନୁ।
ଶାଶୁ ନା ଭାସୁ, ବେଦି ବନ୍ଧା ହେଇନି, ବାହାଘର ହେଇନି, ହାତ ଗଣ୍ଠି ପଡିନି, ଇଏ କହିଲେ କଣ ନା ଶାଶୁ।
ଆରେ ଶୁଣୁ, ଗେଲି ସାଙ୍ଗରେ ତୋ ବାବୁର 100% ବାହାଘର ହବ। ତୁ ଶୁଖିଲାଟାରେ କାହିଁକି ଏମିତି ହୋ ହଲା କରୁଛୁ?
ହବନି। ବୋହୂ ମାଙ୍କ ସହିତ ମୋ ବାବୁଙ୍କର ହାତ ଗଣ୍ଠି ନ ପଡିଲା ପର୍ଯ୍ୟନ୍ତ ମଲା ମୁଁ ଏ ବାହାଘରକୁ ମାନିବିନି, ମାନିବିନି, ମାନିବିନି।
କଣ ହେଲା, କଣ ହେଲା, କଣ ହେଲା ଗେଲି ମ୍ୟାଡାମ? ସାହାନାଇ ସାଙ୍ଗରେ ସେକ୍ସଫୋନ ପଞ୍ଚ କରି କାଇଁ କାନ୍ଦର ସ୍ୱରଟା ବଦଳେଇ ଦେଲ? କଣ ହେଇଛି କୁହ? ଓହୋ, ପାଟିରେ ଚୁଣ୍ଟା ଦେଇଦିଅ।
ବୋହୁମା, କଣ ହେଲା? ବୋହୁମାଙ୍କର କଣ ହେଲା? ବୋହୁମା ଏମିତି କାନ୍ଦୁଛନ୍ତି କାହିଁକି? ବୋହୁମା, ବୋହୁମା, ତମକୁ କଣ କିଏ କିଛି କହିଲା କି?
କଣ ହେଲା? କଣ ହେଇଛି? ମୋ ଝିଅ ଏମିତି ଛାତି ଫଟେଇ କାଇଁ କାନ୍ଦୁଛି? କିଏ କଣ କହିଲା କି ମା? କହ, କଣ ହେଲା?
ବାସ ଆମ ବାହାଘରକୁ ମାନିବନି ବୋଲି କହୁଛି।
ସେ ଜଗଣିଖିଆ ବାସ ତମ ବାହାଘରକୁ ମାନିବନି ବୋଲି କହୁଛି, ଦେଖୁଛ?
ଓହୋ, ବାସ କଥା ମୁଁ ବୁଝିବି ଡାର୍ଲିଂ, ତମେ କାନ୍ଦଟା ବନ୍ଦ କର, ଚୁଣ୍ଟା ଦିଅ।
ହଁ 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 ହଁ
ଏ ଜଇଁ ପୁଅ, ଏମିତି ବୁଝେଇଲେ କଣ ସେ ବୁଝିବ?
ଆଉ
ବୁଝିଲ, ଛୋଟ ବେଳୁ ତାକୁ ମୁଁ ବହୁତ ଗେଲରେ ବଢେଇଛି, ସେଇଥିପାଇଁ ତା ନାଁ ଦେଇଛି ଗେଲି। ଟିକେ ଗେଲରେ କୁହ, ସେ ବୁଝିଯିବ, ଆଉ ବ୍ରେକ୍ ଦେଇଦବ କାନ୍ଦକୁ। ହଁ ହଁ ହଁ
ଗେଲି ଡାର୍ଲିଂ, stop your crying, ନହେଲେ ମୁଁ ବି କ୍ରାଇଂ।
ହଁ।
ଏ ଘର ଛାତ ଖାଲି ଉଠିଂ ପଡ଼ିଂ ଉଠିଂ ପଡ଼ିଂ।
ହଁ ହଁ ହଁ।
ତମେ କାନ୍ଦିବ ବୋଲି କହିଲ ତ, ସେଥିପାଇଁ ମୁଁ ଚୁପ୍ ହେଇଗଲି, ନହେଲେ କାନ୍ଦି କାନ୍ଦି ତମ ଛାତ ଫଟେଇ ଦେଇଥାନ୍ତି। ହେଲେ ଖବରଦାର ନିଧି ବାବୁ, ଭୁଲରେ ତମ ନାଁ ଧରିନେଲି। ଖବରଦାର ରାଉତ ବାବୁ, ତମ ବାସକୁ କହିଦିଅ ମତେ ବାଧିଲା ଭଳିଆ କଥା କହିବନି। ଆଉ ଯଦି କହେ ତମକୁ ଡାଇଭୋର୍ସ କରି ମୋ ମମିକୁ ନେଇ ମୁଁ ଆମ ଘରକୁ ପଳେଇବି।
ନାଇଁ ନାଇଁ ମାଇ ସୁଇଟ୍ ହାର୍ଟ, ମୋ ପ୍ରେମ ଉପରେ ପଥର ଲଦି ଚାଲିଯିବା କଥା କୁହନି, ତମକୁ ମୋ ରାଣେ।
ଆଇଁ, ତମେ କଣ ରାଣ ପକେଇ ଦଉଛ? ସତରେ କଣ ତମେ ମତେ ଏତେ ଭଲ ପାଅ?
ହଁ ହଁ ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ଯଦି ହନୁମାନ ହେଇଥାନ୍ତି ଛାତି ଚିରି ଦେଖେଇ ଦେଇଥାନ୍ତି ମୋ ଫୁସଫୁସ ଆଗରେ ଠିଆ ହେଇକି ତମେ କେମିତି ବ୍ରେକ୍ ଡ୍ୟାନ୍ସ କରୁଛ। ମମି, ଗେଲିକି ପାଖରେ ପାଇ ଆଉ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନାହିଁ। ମମି, ଆଜି ନିଜ ହାତରେ ଆମ ଦି ଜଣଙ୍କର ବାହାଘର କରିଦିଅ, ତା ନହେଲେ ମୁଁ
ନିଧି ବାବୁ, ନିଧି ବାବୁ, ନିଧି ବାବୁ, ବୁଝିଲ, ତମ ହଉଛ ଗୋଟେ ରୋମାଣ୍ଟିକ ନନସେନ୍ସ ଲୋକ। ହୟ ହୟ, ଶାଶୁଙ୍କ ଆଗରେ ଏମିତି ସବୁ କଣ କଥାବାର୍ତ୍ତା କରୁଛ?
ଡଙ୍କା ବାବୁ।
ନାଇଁ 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 ନାଇଁ, ଦେଖ ଜୋଇଁ ପୁଅ, ଗେଲିକୁ 18 ବର୍ଷ ହେଇଯାଉ, ତମେ ତାକୁ ବାହା ହେଇଯିବ। ତା ଆଗରୁ ଯଦି କିଛି ଭୁଲ ଭଟକା ହେଇଯାଏ, ତମେ ତ ଜେଲ ଯିବ ଯିବ, ତା ସାଙ୍ଗରେ ଆମେ ମା ଝିଅ ଦି ଜଣ ବି ଜେଲ ଯିବୁ।
ମୁଁ କଣ ତାହେଲେ ବାହାରେ ଏକୁଟିଆ ରହି କବାଡି ଖେଳୁଥିବି? ସେ କଥା ହେଇପାରିବ ନାହିଁ। ମତେ ବି ସାଙ୍ଗରେ ନେଇଯିବ, ଚାରି ଜଣ ଯାକ ମିଶି ଜେଲ ଭିତରେ 29 ଖେଳିବା।
ବାଇ ଡଙ୍କା ବାବୁ।
ଇଏ କୁଜି ଅସରପା ଉପରେ କାଣି ବିଲେଇ ରାଗିଲା ଭଳିଆ ମୋ ଉପରେ କାହିଁକି ରାଗୁଛ କହିଲ? ବୁଝିଲ ନିଧି ବାବୁ, ପଘାକୁ ଟାଇଟ କରି ଖୁଣ୍ଟରେ ବାନ୍ଧିକି ରଖ, ନହେଲେ ପଘା ଛିଣ୍ଡେଇ ଓଲିଆ ହେଇ କାଞ୍ଜିଆ ହୁଦାରେ ପଶିବ।
ଚୁପ୍ କର। ମୁଁ କଣ କିଛି କହୁନି ବୋଲି ତମେ ମୋ ବରକୁ ଯା ନାଇଁ ତା କହିଦଉଛ?
କିଏ ଡାକିଲା?
ହଁ, କିଏ ଗୋଟେ ଡାକିଲା।
କିଏ କିଏ କିଏ? ଆରେ ରେ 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 ରେ, ଇଏ ଜରି ଗୋଟା ଛୁଆ ଗୁଡା ଘର ଭିତରୁ କଣ ପଶି ଆସିଛନ୍ତି? ଯା ଯା ଯା, କି ଗନ୍ଧରେ, ଯା ବେ ଯା।
ଏ ପୁଅ, ଏମାନଙ୍କୁ ଏମିତି କଣ କହୁଛ ମ? ଏମାନେ ପରା ମୋ ପିଲା।
ମମି, ଏ ଦିଟା ବି ତମରି?
ହଁ, ଇଏ ହଉଛି ମୋ ପୁଅ, ତା ନାଁ ପେଟୁ, ଆଉ ଇଏ ହଉଛି ମୋ ଝିଅ, ତା ନାଁ ଟୁବୁଣି। ଦି ଜଣ ସବାରେ ଶୋଇ ପଡିଥିଲେ। କଣ କହିଲ କି ପୁଅ?
ନାଇଁ, ଏ ଛୁଆଙ୍କ ଆଖିରୁ ତ ନିଦ ଯାଇନି, ତମେ ତାଙ୍କୁ କୋଳରେ ନେଇକି ଶୋଇ ପଡୁନା।
ବୋଉ, ଆମକୁ ଭାରି ଭୋକ ହେଲାଣି, ଖାଇବାକୁ ଦେ।
ଜୋଇଁ ପୁଅ, ତମେ କଣ କିଛି ଭାବୁଛ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ସରକାରଙ୍କର ଏଇ ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ସମ୍ମାନ ଦେଇଥିଲେ, ସ୍ୱାଗତ କରିଥିଲେ ଖୁବ ଭଲ ହେଇଥାନ୍ତା।
ମୋର ପରା ଇଚ୍ଛା ଥିଲା, ହେଲେ ତମ ଶ୍ୱଶୁର କଣ କରେଇଦେଲେ? ଏ ଗେଲି ତଳେ 6ଟା ଛୁଆ, ତାଙ୍କୁ ଷଠିରେ ବି ଖାଇଦେଲେ। ଆଉ ଏ ଦି ଜଣ ତ ହଉଛନ୍ତି ବଡ କୋଳ ପୋଛା।
ଆଉ ଦି ଚାରିଟା ବର୍ଷ କଷ୍ଟ କରିଥିଲେ ଘର ଭିତରେ ଗୋଟେ କ୍ରିକେଟ ଟିମ୍ ହେଇଯାଇଥାନ୍ତା। ସେ ସୁଯୋଗ ଛାଡୁଥିଲ କାହିଁକି?
ଆମକୁ ଭୋକ ହଉଛି, ଆମକୁ ଖାଇବାକୁ ଦେ, ଆମେ ଖେଳିବୁ ପରା।
ପୁଅ, ଯେତେ ଯାହା ହେଲେ ବି ମୁଁ ହଉଛି ଏ ଘରର କୁଣିଆ। ମୁଁ କଣ ଏମାନଙ୍କୁ ଭିତରକୁ ନେଲେ ଭଲ ହବ? ତମେ ଏମାନଙ୍କୁ ଟିକେ ଭିତରକୁ ନେଇଯାଉନା।
ହଁ, ମୁଁ ଭିତରକୁ ନେଇଯାଉଛି। ଚାଲ ରେ, ଚାଲ ଚାଲ ରେ, ଗିଳିବ ଚାଲ, ଗିଳିବ ଚାଲ ରେ।